ନମସ୍କାର, ଜୁହାର। ମୁଇଁ ତ୍ରିଲୋଚନ ହୁଏ, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତର ବରମକେଲା ଆଉ ଗ୍ରିଣ୍ଡୋଲାର ଚାଷୀମାନଙ୍କର ହାଲଚାଲ ଟିକେ ଯେଉଁ ଆଜି ବୁଝମା। ଲଗାତାର ବର୍ଷା ଚାଲିଛେ, ତ ଚାଷୀମାନଙ୍କର ଟିକେ ଯେଉଁ ଆଜି ତାକର ଚାଷ ବାବଦରେ ମତ ନେମା।
ଆମେ ବରମକେଲାର ଆଜ୍ଞା, ନାଁ ସଂସାର ପ୍ରଧାନ, ବରପାଲି ବ୍ଲକ।
ହଁ, ଆପଣଙ୍କର କାଣା ହେଲା?
ଧାନ ଆଜ୍ଞା 10 ଏକର ଚାଷ କରିଥିଲୁ, ସବୁ ଝଡ଼ ନ ପିଟି ନେଇକିରି ସେ 26 ତାରିଖ ନ ଆଜ୍ଞା 3 ତାରିଖ ତକ୍ ବର୍ଷା ଲଗାଲଗ ହେବାର୍ ଲାଗି ସବୁ ନଷ୍ଟ ହେଇଯାଇଛି ଆଜ୍ଞା।
ଓହୋ, ବୋଲେ ଆପଣଙ୍କର କେତେ ଏକର ଏଇଟା ନଷ୍ଟ ହେଇଛେ?
10 ଏକର ଆଜ୍ଞା।
ଓହୋ, ବୋଲେ ଆପଣଙ୍କର ଏକଲାଟା ହେଇଛି କି ଆଉ ବରମକେଲା ପଞ୍ଚାୟତ ଆଉ କାର କାର?
ବରମକେଲା ପଞ୍ଚାୟତ ନ ବି ହେଇଛି ଆଜ୍ଞା।
ଆଜ୍ଞା, ତ ଆପଣମାନେ କାଣା ଚାହୁଁଛନ୍?
ଇଟା କିଛି ଆମେ ସରକାରୀ ସାହାଯ୍ୟ ପାଇମୁ ବୋଲି ଆମର ଆଶା ଅଛି ଆଜ୍ଞା। ଆରୁ ନାଇଁ ପାଇଲେ ଏଇଟା କିଛି ଦେଖୁଛନ୍ ତ ମନ ଠିକ୍ ନାଇଁ ସବୁ।
ଆଜ୍ଞା, ବୋଲେ ଆପଣ ସବୁ ଚାଷୀମାନେ ଏଇଟା କିଛି ସରକାର ତରଫରୁ ସହାୟତା ମିଳିବା ଲାଗି ଅନୁରୋଧ କରୁଛନ୍।
ମିଲବାର୍ ଲାଗି ଆମର ଆଶା ଅଛି। ଏତ୍କି ଏଇଟା ତ ଆର୍ ନାଇଁ ଦଉନ, ଏଇଟା ଦେଖୁଛନ୍ ସବୁ ଗଜା ହେଇଗଲାନ ଆପଣ।
ଆଚ୍ଛା। ହଁ, ଧାନ ପୁରା ଗୟା ଆସିଗଲାନ।
ଗଜା ହେଇଗଲାନ, ରାଗ ହେଇ ମହରା ଖାଇ ନେବାର ଉପରେ ରହିବାର କି ପଡ଼ଲାନ ଚାଷୀମାନେ ଆଜ୍ଞା।
ଆଜ୍ଞା। ହଉ, ଆପଣମାନେ ସମସ୍ତେ ଏଇଟା ତାମାନେ ସରକାରକେ ଅନୁରୋଧ କରୁଛନ୍ ଯେ କିଛି ସହାୟତା ମିଲୁ ବୋଲିକିରି।
କିଛି ସହଯୋଗ ମିଳିଲେ ଆମେ ହେତା ଋଣ ବି ଲାଗିଛୁଁ ଡଲା ଡଲା ଆଜ୍ଞା।
ହଁ, ହଉ, ଠିକ୍ ଅଛି, ବହୁତ ଧନ୍ୟବାଦ ଆଜ୍ଞା।
ମୋର୍ ନାଁ କୈଳାସ ମହାକୁର, ଗ୍ରାମବାସୀ ଗିଣ୍ଡୋଲା। ଆରୁ ଆମର୍ ଗାଁରେ 3 ଦିନ 4 ଦିନ ହେଲା ଲଗାତାର ବର୍ଷା ଯୋଗୁଁ ସବୁ ଧାନ ଚାଉଲ ନଷ୍ଟ ହେଇଗଲାନ, ପଡ଼ି ପୁଡ଼ା ହେଇଛି, ଗୟା ଗୁଇ ହେଇଯାଇଛି।
ହଁ, ପୁରା ବାହାଲେ ଏଇଟା ଧାନ ମାନେ ପଡ଼ିଯାଇଛି।
ଆର୍ ସବୁଆଡ଼େ ମାଲେ ବାହାଲେ ସବୁଆଡ଼େ ପଡ଼ିଯାଇଛି।
ହଁ।
ଆର୍ କେନ୍ଥି ଭଲ୍ କରି ବିକ୍ରି ଭାଙ୍ଗି ହେଇପାରବା ସେ ଆମେ ସରକାରକେ ଟିକେ ଜଣାବାର୍କେ ଚାହୁଁଛୁ।
ହଁ, ଧନ୍ୟବାଦ।
ବିଏନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଲକ୍ଷ୍ମୀକାନ୍ତ ସାହ। ଆଜି ଲଗାତାର ବର୍ଷା 4 ଦିନ ହେଲା ହଉଛି, ଆର୍ ଇ ବାବଦ ଚାଷୀମାନେ ପୁରା ତାଙ୍କର ମୁଡ଼େ ଚଡ଼କ ପଡ଼ିଗଲାନ। ଆସୁନ୍ ତାଙ୍କର ସାଙ୍ଗେ କିଛି ସମୀକ୍ଷା କର୍ମା, କାଣା ହେଇଛି କାଣା ନାଇଁ, କ୍ଷୟକ୍ଷତି କେତେ ହେଇଛି, ଲୋକମାନେ କାଣା କହୁଛନ୍ ଆଉର୍ କେନ୍ତା କରୁଛନ୍। ଚାଲୁନ୍ ଯିମା ଆମେ ସେ ଚାଷୀମାନଙ୍କର ନିକେ। ଆଜ୍ଞା, ଆପଣଙ୍କ ନାଁଟା କାଣା ଆଜ୍ଞା?
ଖଗେଶ୍ୱର ଭୋଇ। ମୁଇଁ 25-30 ଏକର ଚାଷ କରସି। ସବୁ ମୋର୍ ଖେତ କଲା ସବୁ ଗଜା ହେଇଗଲାନ। କିଛି ନନ୍ କିଛି ରେଭେନ୍ୟୁ ବାଲେ କିଏ ନା ଦେଖବାର୍, କିଛି ନାଇଁ, କିଏ ନାଇଁ ଆବାର୍। ସବୁ ଆମେ ବହୁତ କ୍ଷତିରେ ବହୁତ ଅଛୁ। ବର୍ଷା ଲଗାତାର ବର୍ଷା ହଉଛେ, ବର୍ଷା ଲୋକ ସବୁ ଗଜା ସବୁ ହେଇଛେ, ଖୋଲାନୁ ଉଠେଇ ନା ପାରିଲୁ। ମିଲର ମାନେ ବି କିଏ ଯେନ୍ ମିଲର ନେଲେ ବି ନାଇଁ କେ ସବୁ ରିଟର୍ନ କରି ନିକଲା ତମର ଧାନ ବୋଲଛନ୍। ଆମର କିଛି ସୁବିଧା ନାଇଁ ହେବାର୍।
ଆଜ୍ଞା, ଆପଣଙ୍କ ପରିଚୟଟା?
ଆଜ୍ଞା, ମୋର୍ ନାଁ ହେଉଛି ଜଗବନ୍ଧୁ ସାହୁ, ତୁରା ପଞ୍ଚାୟତ ପ୍ରଧାନ ଟିକରାର। ମୁଇଁ 22 ଏକର ଜମିନ ଚାଷ କରିଛେଁ। ମୋର୍ ଆଜ୍ଞା ଅଧା ଚାଷ ତାନେ କିନି କାଟିଛେଁ ଆର୍ ଅଧା ଖେତେ ଗଜା ଦେଇନେଲାନ। ସରକାର ଆସିକିରି ଇନୁ କିଛି ସର୍ଭେ ବି ନା କରବାର୍। ଆଜ୍ଞା, ମୋର୍ ଧାନ ମାର୍କେଟ ଟୁକନ୍ ଆସିଗଲାନ, କିନ୍ତୁ ଧାନ ବର୍ଷା ଲାଗି ମୁଇଁ ମାର୍କେଟକେ ପକେଇ ବି ନାଇଁ ପାରବାର୍, ନା କାଟବାର୍ ଆର୍ କେନ୍ ଆଡ଼ୁ ପକେଇ ପାରମି ଆଜ୍ଞା?
ଆଜ୍ଞା, ଆପଣ ଏ ମିଲ୍କେ ଧାନ ନେଇଥିଲେ, ସବୁ ଏନ୍ତା ଧାନ ହେଇଯାଇଛି?
ଇ ସବୁ ମିଲକେ ନେଇଥିଲି, ଇନ୍ତା ଧାନ ସବୁ ଗଜା ହେଇଛେ। ମିଲର ବେଲେ ଏଇଟା ତୁମେ ଇ ଧାନ କାଁ କର୍ମୁ, ତୁମେ ରିଟର୍ନ ପଲ ବେଲେ ଆମେ ଖେଦିଲେ, ଅଧା ଆଡ଼ୁ ଖେଦିଲେ ମିଲ୍ ବାଲେ। ମାର୍କେଟ ସବୁ ଆମର ସବୁ ଖୋଲାନୁ ଏଇଟା ସବୁ ଜମିନ ସବୁ ଏନ୍ତା ହେଇଯାଇଛି। କିଏ ସର୍ଭେ କରି ନା ଆବାର, କିଛି ନାଇଁ। ସରକାର ଆମର କଥା କିଛି ଶୁଣବାର୍ ନାଇଁ ବି। ଆର୍ କାଣା କର୍ମୁ ଯେ ଆମେ ଚାଷୀ, ଆର୍ ଉପାୟ ନାଇନ କିଛି।